ନମସ୍କାର ଦର୍ଶକ ବନ୍ଧୁ, ପୁଣି ଲଜ୍ଜା। ସମାନ ଢଙ୍ଗରେ ରିପିଟ୍ ହେଲା ନିର୍ଭୟା ଘଟଣା। ନାବାଳିକା ଛାତ୍ରୀଙ୍କୁ ଝୁଣିଗଲେ ରାକ୍ଷସ, ଜଣ ଜଣ କରି କରିଚାଲିଲେ ଗଣଦୁଷ୍କର୍ମ। ଶୁଣି ନିଅନ୍ତୁ ବନ୍ଧୁମାନେ, ସମସ୍ତ ମହିଳା ପ୍ରତି ସ୍ଥାନରେ ଏବେ ଅସୁରକ୍ଷିତ। ଆମ ସମାଜରେ ନାରୀକୁ ସମ୍ମାନ ଏକ ତୁଚ୍ଛା ପ୍ରହସନ ଯାହା। ଛି, ଧିକ୍ ଏଭଳି ପିଶାଚମାନଙ୍କୁ। ଦର୍ଶକ ବନ୍ଧୁ, ଦୟାକରି ନିଜ ସ୍ୱରକୁ ଏଣିକି ଶାଣିତ କରନ୍ତୁ। ବାସ୍, ବହୁତ ହୋଇଗଲା, ଏବେ ଆଉ ନୁହେଁ। ଯେଉଁ ଘଟଣା ବିଷୟରେ ଏହି ଭିଡ଼ିଓରେ ମୁଁ ଆପଣଙ୍କୁ କହିବାକୁ ଯାଉଛି, ଆପଣ ଶୁଣିଲେ ଏଭଳି ପୁରୁଷଙ୍କ ପ୍ରତି ଘୃଣା ଭାବରେ ଭରି ଉଠିବ ଆପଣଙ୍କ ହୃଦୟ, ଆପଣଙ୍କର ରକ୍ତ ଗରମ ହୋଇଉଠିବ ନିଶ୍ଚୟ। କଡ଼ା ନଜରରେ ଆପଣ ଚାହିଁବେ ଆମ ଆଇନକୁ, ଆପଣ ବାଧ୍ୟ ହେବେ ଆଙ୍ଗୁଠି ଉଠାଇବାକୁ। ଯାଜପୁର ଜିଲ୍ଲା କାଳିଆପାଣି ଅଞ୍ଚଳରେ ଘଟିଛି ଅଭାବନୀୟ ଘଟଣା। ଶିକ୍ଷାବୃତ୍ତି ନେବାକୁ ଆସିଥିବା ଜଣେ ଯୁକ୍ତ 2 ନାବାଳିକା ଛାତ୍ରୀଙ୍କୁ 4 ଜଣ ଯୁବକ ଜଣ ଜଣ କରି କରିଛନ୍ତି ଗଣଦୁଷ୍କର୍ମ। ଛାତି ଥରି ଉଠିବ ଆପଣଙ୍କର ଯଦି ଆପଣ ବି ଗୋଟେ ଝିଅର ବାପା ମା ହୋଇଥିବେ। ସତରେ କ'ଣ ନାରୀକୁ ତ୍ରାହି ନାହିଁ ଏଭଳି ଶୈତାନମାନଙ୍କ ଠାରୁ? ପୁରା ଘଟଣାଟି କହିଦେଉଛି। ମାର୍ଚ୍ଚ 7 ତାରିଖ ଡ଼ୁବୁରୀ ଅଞ୍ଚଳର ଜଣେ ଯୁକ୍ତ 2 ଛାତ୍ରୀ ନିଜର କଲେଜ ପଢ଼ୁଆ ଯୁବକ ବନ୍ଧୁଙ୍କ ସହ ବ୍ରହ୍ମଣୀପାଳସ୍ଥିତ ଏକ ଘରୋଇ କାରଖାନାକୁ ମେଧାବୀ ଛାତ୍ରୀ ବୃତ୍ତି ନେବାକୁ ଆସିଥିଲେ। ସେମାନେ କାଳିଆପାଣିରେ ରାତିରେ ରହିଥିଲେ ଏବଂ କାଳିଆପାଣି ବଜାରକୁ ଯାଉଥିବା ସମୟରେ କାଳିଆପାଣି ଖଣି ଅଞ୍ଚଳର କଲରଙ୍ଗୀ ନିକଟରେ ସେମାନଙ୍କୁ ଏଇ ରାକ୍ଷସମାନେ ଫଲୋ କରି ପଛେ ପଛେ ଯାଇଥିଲେ। ସମ୍ପୃକ୍ତ 4 ଜଣ ଦୁର୍ବୃତ୍ତ ନିଛାଟିଆ ରାସ୍ତାରେ 2 ଜଣଙ୍କୁ ଅଟକାଇ ନାବାଳିକାଙ୍କୁ ସେଇଠାରେ ବନ୍ଧୁଙ୍କ ସାମ୍ନାରେ ଜଣକ ପରେ ଜଣେ ଦୁଷ୍କର୍ମ କରିଚାଲିଲେ। ମୁଁ ଘଟଣାଟି କହିବା ବେଳକୁ ମୋ ଆତ୍ମା କାନ୍ଦି ଉଠୁଛି ଦର୍ଶକ ବନ୍ଧୁ। ଆଉ କେବେ ଶକ୍ତ ହେବ ଆମ ଆଇନ, ବାରମ୍ବାର ଏ ପ୍ରଶ୍ନ ମନକୁ ଆସୁଛି। ଟିକେ ଭାବନ୍ତୁ କ'ଣ ବିତୁଥିବ ସେ ଛାତ୍ରୀଙ୍କ ମନରେ। ତେବେ ଅସହାୟ ଅବସ୍ଥାରେ ଛାତ୍ରୀ ଜଣକ କୌଣସି ମତେ ଖସିଗଲେ ଏଇ ପିଶାଚଙ୍କ ହାବୁଡ଼ରୁ। ନିରୁପାୟ ଝିଅଟି ଅର୍ଦ୍ଧନଗ୍ନ ଅବସ୍ଥାରେ ନିକଟରେ ଥିବା ଜଣେ ମହିଳା ହୋମଗାର୍ଡଙ୍କ ଘରେ ଦୌଡ଼ି ଦୌଡ଼ି ଯାଇ ପଶି ଯାଇଥିଲେ। ଯଦି ଝିଅଟି ଖସି ନଥାନ୍ତା ଦର୍ଶକ ବନ୍ଧୁ, ତେବେ ଅବସ୍ଥା ନିର୍ଭୟା ଠାରୁ ବି ବଳି ଯାଇଥାନ୍ତା। ହୋମଗାର୍ଡଙ୍କ ପାଖରୁ ଖବର ପାଇ କାଳିଆପାଣି ପୋଲିସ ରାତି ସାରା ଖୋଜାଖୋଜି କରି 4 ଅଭିଯୁକ୍ତଙ୍କୁ ଗିରଫ କରିବାକୁ ସକ୍ଷମ ହେଲେ। ଅଭିଯୁକ୍ତମାନଙ୍କୁ କୋର୍ଟ ଚାଲାଣ କରାଯାଇଥିବା ଜଣାପଡ଼ିଛି।
କେସ୍ର ଅଭିଯୁକ୍ତମାନଙ୍କ ଆଇଡେଣ୍ଟିଫାଏଡ୍ ନଥିଲେ, କିନ୍ତୁ ଆଇଆଇସି କାଳିଆପାଣିଙ୍କ ନେତୃତ୍ୱରେ ଟିମ୍ ଗଠନ କରିକି ଇମିଡ଼ିଏଟଲି କେସ୍ ଇନଭେଷ୍ଟିଗେସନ୍ ଆରମ୍ଭ ହେଲା। ସେଦିନ ରାତ୍ରିରେ ହିଁ କେସ୍ର 4 ଜଣ ଅଭିଯୁକ୍ତଙ୍କୁ ଆଇଡେଣ୍ଟିଫାଇ କରାଗଲା ଆଉ ତାଙ୍କୁ ଡିଟେନ୍ କରାଗଲା। ତାକୁ କାଲି କୋର୍ଟ ଚାଲାଣ କରାହେଇଛି। ସ୍ପଟ୍ରେ ସାଇଣ୍ଟିଫିକ୍ ଟିମ୍ ଯାଇକି ସାଇଣ୍ଟିଫିକ୍ କ୍ଲୁଜ୍ ପାଇଁ ବି ସର୍ଚ୍ଚ କରିଛନ୍ତି। କେସ୍ର ଅନ୍ୟ ଇନଭେଷ୍ଟିଗେସନ୍ ପ୍ରୋଗ୍ରେସରେ ଅଛି। 4 ଜଣ ଆକ୍ୟୁଜ୍ଡ ଅଛନ୍ତି, ସେମାନେ ସେ ଝିଅକୁ ଗଣଦୁଷ୍କର୍ମର ଅଭିଯୋଗ ଅଛି। ଆମର ଇନଭେଷ୍ଟିଗେସନରେ ବି ଆମେ କନଫର୍ମ କରିପାରୁଛୁ କି ସେମାନେ ଇନଭଲ୍ଭ ଅଛନ୍ତି ଆଉ ସେମାନଙ୍କୁ ଆରେଷ୍ଟ କରାଯାଇଛି।
ଏମାନଙ୍କ ମଧ୍ୟରେ ଓଆଇଏସ୍ଏଫ୍ର ରୋଷେୟା ଭାବେ କାମ କରୁଥିବା ସନ୍ତୋଷ ପୃଷ୍ଟି, ସତ୍ୟବ୍ରତ ବେହେରା ଓରଫ ବବଲୁ, ଉମେଶ ଚନ୍ଦ୍ର ମହାନ୍ତ ଓରଫ ସିଲୁ ଏବଂ ରବି ନାୟକ ନାମକ 4 ଜଣ ଅଭିଯୁକ୍ତ ସମ୍ପୃକ୍ତ ଥିବା ଜଣାପଡ଼ିଛି। ସନ୍ତୋଷର ବୟସ 31 ହୋଇଥିବା ବେଳେ ଅନ୍ୟମାନଙ୍କ ବୟସ ମାତ୍ର 20 ଭିତରେ। ଯାଜପୁର ରୋଡରୁ ଲୋକନାଥ ସ୍ୱାଇଁ ଆମକୁ ପଠାଇଛନ୍ତି ଏହି ରିପୋର୍ଟଟି। ତେବେ ପୋଲିସ ଘଟଣାକୁ ନେଇ ତଦନ୍ତ ଚଳାଇଥିବା ଜଣାପଡ଼ିଛି। ହେଲେ ଆମେ ଜାଣିବାକୁ ଚାହୁଁଛୁ, ଯଦି ଏମାନେ ଦୁଷ୍କର୍ମ କରିଛନ୍ତି ତେବେ ଫାଶୀ ଖୁଣ୍ଟ ପର୍ଯ୍ୟନ୍ତ ନେବାକୁ କେତେ ସମୟ ଲାଗିବ? ଦର୍ଶକ ବନ୍ଧୁ, ଆପଣ ଭିଡ଼ିଓଟି ଦେଖି ନିଜର ମତାମତ ନିଶ୍ଚୟ ରଖନ୍ତୁ। ସମାଜକୁ ବଦଳାଇବା ପାଇଁ ଆପଣ ହିଁ ସ୍ୱର ଉଠାନ୍ତୁ। ଦେଶ ଦୁନିଆର ଅଧିକ ଖବର ଅପଡେଟ୍ ପାଇଁ କେ ନ୍ୟୁଜ୍ ଓଡ଼ିଶା ସହ ଯୋଡ଼ି ହୋଇ ରୁହନ୍ତୁ।